ବୁଧବାର ଯୁବ ଆଇଏଏସ୍ ଅଧିକାରୀ କୀର୍ତ୍ତିଭାସନ ବି କୋରାପୁଟର କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜାନୁଆରୀ 22ରେ ତାଙ୍କୁ ରାଜ୍ୟ ସରକାର ମୁଖ୍ୟ ପଦରେ ନିଯୁକ୍ତ କରିଛନ୍ତି। ତେବେ ଆଜି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କୋରାପୁଟ ଜିଲ୍ଲାପାଳ କୀର୍ତ୍ତିଭାସନ ବି ବୈପାରିଗୁଡ଼ା ବ୍ଲକ ଗସ୍ତ କରିବା ସହ ଗୁପ୍ତେଶ୍ୱର ପୀଠକୁ ଯାଇ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ସେଠାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ କହିଥିଲେ। ରାମଗିରିସ୍ଥିତ ଗୋପାଳ ହାଇସ୍କୁଲ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ କଥା ହେବା ପରେ ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେପରି ଭାବେ ବୈପାରିଗୁଡ଼ାଠାରେ ଥିବା ନୂତନ ଭାବେ ନିର୍ମାଣ ହେଉଥିବା ଆମ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଥିବା ଜଣାପଡ଼ିଛି।
ପ୍ରଥମେ ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ପୀଠକୁ ଆମେ ଯାଇକି ତାଙ୍କର ଯେଉଁ ଉନ୍ନୟନ କାର୍ଯ୍ୟ ଆରମ୍ଭ ହେଇଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଫଣ୍ଡସ୍ ଦିଆଯାଇଛି ଟେମ୍ପଲ୍ ଡେଭଲପମେଣ୍ଟ ପାଇଁ, ସେ କାର୍ଯ୍ୟର ରିଭ୍ୟୁ କରିଥିଲି ଏବଂ ଟାଇମ୍ ଲାଇନ୍ ସବୁ ଫିକ୍ସ କରିକି ଯେତେ ଜଲ୍ଦି ସେ କାର୍ଯ୍ୟ ଗୁଡ଼ାକ ଆମେ ସାରିପାରିବା ତାକୁ ନେଇକି କାମ କରିବା ପାଇଁ ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ନିର୍ଦ୍ଦେଶ ରହିଲା। ଏବଂ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଭିନ୍ନ କଲେଜେସ୍ 5T ରୂପାନ୍ତରୀକରଣ ନିଆଯାଇଛି। ଆମର +2 ଆଉ +3 ଡିଗ୍ରୀ କଲେଜ ଗୁଡ଼ାକ ଭିଜିଟ୍ କରିକି ଟାଇମ୍ ଲାଇନ୍ ଭିତରେ ତାକୁ ସାରିବା ପାଇଁ ମଧ୍ୟ ରିଭ୍ୟୁ କରିଛି ଏବଂ ଆଶା ରଖୁଛି ଫେବୃଆରୀ ମାସ ଶେଷ ସୁଦ୍ଧା ଆମର କଲେଜ କାର୍ଯ୍ୟ ସବୁ ସାରିବ ଏବଂ ଆମ ହସ୍ପିଟାଲ ମଧ୍ୟ ଗୋଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି, ସେଇଟା ମଧ୍ୟ ଆମ ହସ୍ପିଟାଲ ଇନିସିଏଟିଭରେ ଜଲ୍ଦି ସାରିବା ପାଇଁ ଚେଷ୍ଟା ରହିବ।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।